ବାଲେଶ୍ୱରରେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ଶିବୁ ପୋଦାରଙ୍କ ଘରୁ ଲୁଟ୍। ଘରେ ପଶି ମୁହଁକୁ ସ୍ପ୍ରେ କରିବା ପରେ ଲୁଟିଲେ ସୁନା ହୀରା ଗହଣା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ ଆରମ୍ଭ। ଗୋପ ମହଲାପଡ଼ା ଏବଂ ବନାଖଣ୍ଡି ପଞ୍ଚାୟତରୁ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳର ସନ୍ଧାନ ନେଇ ପୁଣି ଆଶା ଉଜ୍ଜୀବିତ। ଜମି ଅଧିଗ୍ରହଣ ନେଇ ଚାଷୀଙ୍କ ସହ ଆଲୋଚନା କଲେ ଅଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷ। ଗୁଣ୍ଠ ପିଛା ଚାଷୀଙ୍କୁ ବର୍ଷକୁ ମିଳିବ 15,000 ଟଙ୍କା। ଯାଜପୁର ଭାଲୁକାହୁଡ଼ି ଗାଁରେ ବ୍ୟାପିଛି କିଡନୀ ରୋଗ। ଏଯାଏ ଗଡ଼ିଲାଣି 15ରୁ ଅଧିକ ମୁଣ୍ଡ। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 50ରୁ ଅଧିକ। ନିକଟରେ କଳିଙ୍ଗନଗର ଶିଳ୍ପାଞ୍ଚଳ ଥିବାରୁ ଭୂତଳ ଜଳ ପ୍ରଦୂଷିତ ହୋଇ ବ୍ୟାପୁଛି ରୋଗ। ବିଶୁଦ୍ଧ ପାନୀୟ ଜଳ ସହ ଚିକିତ୍ସା ବ୍ୟବସ୍ଥା କରିବାକୁ ଗ୍ରାମବାସୀଙ୍କ ଦାବି। ଆସନ୍ତା 18ରୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ। ପୁରୀ ହବିଶାଳୀ ଶିବିରରେ ଏଥର 2500 ବ୍ରତଧାରୀ ରହିବାର ବ୍ୟବସ୍ଥା। 6ରୁ 11 ମଧ୍ୟରେ ଅନଲାଇନରେ କରିହେବ ଆବେଦନ। ପ୍ରତିଦିନ ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା ସହ ଆୟୋଜନ ହେବ ପାଲା ଦାସକାଠିଆ।